ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମର କଲେ ଉଦ୍ଘାଟନ। କହିଲେ, ଓଡ଼ିଶାର କଳା ସଂସ୍କୃତି ମହାନ, ସବୁ ବର୍ଗର ବିକାଶ ହେଲେ ଦେଶର ବିକାଶ ହେବ। ମହିଳାଙ୍କ ବିକାଶ ବିନା ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବନି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସୌମ୍ୟଙ୍କ ଟାର୍ଗେଟ। ଆମ ଘରର ହାଲଚାଲ ସମ୍ପାଦକୀୟ ଲେଖି ନବୀନ ବାବୁଙ୍କୁ ସସମ୍ମାନେ ଅବସର ଦିଅନ୍ତୁ ଓଡ଼ିଶା ବୋଲି ଦେଲେ ଆହ୍ୱାନ। କେବଳ ବିଜୁ ବାବୁଙ୍କ ପୁଅ ବୋଲି କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଅନ୍ଧଭକ୍ତ ଭାବେ ବାରମ୍ବାର କ୍ଷମତାସୀନ କଲେ। ନବୀନ ବାବୁଙ୍କର ଓଡ଼ିଆଙ୍କ ପ୍ରତି ଅବିଶ୍ୱାସ ଓ ଘୃଣା ଛଡ଼ା ଅନ୍ୟ କିଛି ନାହିଁ ଲେଖିଲେ, କଡ଼ା ସମାଲୋଚନା କଲେ। ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଦଳ ବଦଳ ନିରୋଧ ଆଇନ ଉପରେ ମାନସ ମନ୍ଥନ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଚସ୍ପତି ସୁରମା ପାଢ଼ୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଲୋଚନା।